ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ମକର ଚୂଳ। ଖୋର୍ଦ୍ଧା ଅଟ୍ରିରେ ଭିଡ଼, ବାରାଣାସୀରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ତାମିଲନାଡୁରେ ଜାଲିକଟ୍ଟୁ ପ୍ରତିଯୋଗିତା। ରାଜ୍ୟ ଅର୍ଥନୀତିର ହେବ ହିସାବ ନିକାଶ। ଆଜି ବସୁଛି ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ମାନସ ମନ୍ଥନ। ପୂର୍ବତନ ଅର୍ଥମନ୍ତ୍ରୀ ଓ ସଚିବଙ୍କଠାରୁ ଲୋଡ଼ାଯିବ ମତ। ରାଜଧାନୀରେ ଘନ କୁହୁଡ଼ିର ଚାଦର, ଅଳ୍ପ ଦୂରରୁ ବି ଦେଖାଯାଉନି ରାସ୍ତା। ଯାନବାହନ ଚଳାଚଳ ବାଧାପ୍ରାପ୍ତ। ପାଣିପାଗ କେନ୍ଦ୍ରର ସୂଚନା, 2 ଦିନ ଯାଏଁ ଲାଗି ରହିବ ଏଭଳି ସ୍ଥିତି। ଭୁବନେଶ୍ୱରରେ ବିଚ୍ ରାସ୍ତାରେ ବର୍ବରତା। ନିରୀହଙ୍କୁ ପଥର ମାଡ଼ କରି ଲହୁ ଲୁହାଣ କଲେ 7 ଦୁର୍ବୃତ୍ତ। ଜଳକା ସାଜିଲା ଲକ୍ଷ୍ମୀସାଗର ଥାନା ପୋଲିସ। ପିସିଆର ଇନଚାର୍ଜକୁ ନିଲମ୍ବନ କଲେ ଡିସିପି। 2 ଅଭିଯୁକ୍ତ ଗିରଫ। ସଙ୍କଟରେ ଅଲିଭ ରିଡଲେ। ଗହିରମଥା ଏବେ ମଶାଣିପଦା। ମାଛ ମରା କଟକଣା ସତ୍ତ୍ୱେ ଟ୍ରଲର ବୋଟ୍ ମାଡ଼ରେ ଯାଉଛି ବିରଳ କଇଁଛଙ୍କ ଜୀବନ। କଡ଼ା ସୁରକ୍ଷା ଉପରେ ଗୁରୁତ୍ୱ।